ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାଠାରୁ ବଡ଼ ସମ୍ପଦ ଆଉ ଏ ବିଶ୍ୱରେ କିମ୍ବା ଏ ଦୁନିଆରେ କିଛି ନାହିଁ। ସ୍ୱାସ୍ଥ୍ୟ ଠିକ୍ ଥିଲେ ବାକି ସବୁ ମଧ୍ୟ ଠିକ୍ ରହିଥିବ।
ଆଜିର ସମାଜ ତଥା ଲୋକେ ଓଜନ କମାଇବା ବା ସ୍ଥିର ରଖିବା, ମାଂସପେଶୀ ସୁଦୃଢ଼ କରିବା, କ୍ରୀଡ଼ା କୌଶଳରେ ଆଗକୁ ଯିବା ପାଇଁ ନିୟମିତ ବ୍ୟାୟାମ ଜାରି ରଖିଛନ୍ତି।
ପ୍ରପର ଡାଏଟ୍ ମେଣ୍ଟେନ୍ ସହ ସଠିକ୍ ଉପାୟରେ ବ୍ୟାୟାମ କରିବା ବି ନିହାତି ଆବଶ୍ୟକ। ଏହା ଜରୁରୀ ଅଟେ। ନିୟମିତ ଏବଂ ବାରମ୍ବାର ବ୍ୟାୟାମ କଲେ ଦେହରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ।
ଦର୍ଶକ ବନ୍ଧୁ, ଆଜିର ଏହି ଜିମ୍ ସେଗମେଣ୍ଟରେ ପ୍ରଶିକ୍ଷକ ହରି ପଟ୍ଟନାୟକ ଆପଣଙ୍କ ପାଇଁ କ'ଣ ନେଇ ଆସିଛନ୍ତି, ଚାଲନ୍ତୁ ନଜର ପକାଇବା।
ନମସ୍କାର, ସୁପ୍ରଭାତ ଓଡ଼ିଶାକୁ ମୁଁ ହରି ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଜିମ୍ ସେଗମେଣ୍ଟରେ ଆମେ ଗୋଟେ ଟ୍ରେଡମିଲ୍ ଏକ୍ସରସାଇଜ ଶିଖିବା। ଆପଣମାନେ ସମସ୍ତେ ଟ୍ରେଡମିଲ୍ ବ୍ୟବହାର ଜାଣିଛନ୍ତି। ଅଧିକାଂଶ ଲୋକ ଘରେ ଟ୍ରେଡମିଲ୍ ରଖିଛନ୍ତି, ସବୁ ଜିମ୍ରେ ଟ୍ରେଡମିଲ୍ ଅଛି। ଟ୍ରେଡମିଲ୍ରେ ବହୁତ ଲୋକ ଏକ୍ସରସାଇଜ କରନ୍ତି, ଛୁଆଠୁ ବୁଢ଼ା ଯାଏଁ। କିନ୍ତୁ ଟ୍ରେଡମିଲ୍ରେ ଆପଣ ଯଦି ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଦୌଡ଼ିବେ, ଆପଣଙ୍କର ଯେତିକି କ୍ୟାଲୋରି ବର୍ନ ହେବ ବା ଯେତିକି ଆପଣଙ୍କର କାର୍ଡ଼ିଓ ପଲମୋନାରୀ ଷ୍ଟ୍ରେସ୍ କ୍ରିଏଟ୍ କରିବେ, ଆପଣ ତାଠୁ ଅଧିକା କରିପାରିବେ ଯଦି ଆପଣ ହାଇ ଇଣ୍ଟେନ୍ସିଟି ଇଣ୍ଟରମିଟେଣ୍ଟ ଟ୍ରେନିଂ କରିବେ। ହାଇ ଇଣ୍ଟେନ୍ସିଟି ଇଣ୍ଟରମିଟେଣ୍ଟ ହେଲା ଆପଣଙ୍କର ହାର୍ଟ ରେଟ୍କୁ ଟିକେ ହାୟର ଲେଭେଲକୁ ନେଇଯିବା ଏବଂ ଯେଉଁଠି ଅଧିକା ହାୟର ଲେଭେଲକୁ ଗଲା ସେଇଠି କିଛି ସମୟ ପୁଣି ତାକୁ କମ୍ କରିବା ପାଇଁ ଟିକେ ରେଷ୍ଟ ନେବା। ଏଇ ଯେଉଁ ଇଣ୍ଟରଭାଲ ଟ୍ରେନିଂ, ମାନେ ବହୁତ ଜୋରରେ ଟିକେ ଏକ୍ସରସାଇଜ କରିବା ଏବଂ ଟିକେ ରେଷ୍ଟ ନେବା, ବହୁତ ଜୋରରେ ଏକ୍ସରସାଇଜ କରିବା, ଟିକେ ରେଷ୍ଟ ନେବା, ଏହାଦ୍ୱାରା ଆପଣଙ୍କର ହାର୍ଟର, ଲଙ୍ଗସର ବହୁତ ବଢ଼ିଆ ଏକ୍ସରସାଇଜ ହେଇଥାଏ ଏବଂ କ୍ୟାଲୋରି ବି ଭଲ ଭାବେ ଅଳ୍ପ ସମୟ ଭିତରେ ଅଧିକା କ୍ୟାଲୋରି ଆପଣ ବର୍ନ କରିଥାନ୍ତି। ତେଣୁ ବର୍ତ୍ତମାନ ଆମେ କରିବା ଟ୍ରେଡମିଲରେ ଗୋଟେ ଛୋଟିଆ ରେସିଓ, ଯାହାକୁ ଆମେ 30 ସେକେଣ୍ଡ ୱାର୍କ ଏବଂ 15 ସେକେଣ୍ଡ ରେଷ୍ଟ ଏମିତି କରିକିନା କରିବା। ଆପଣ ସେଇଟା 8 ସେଟ୍ କରିପାରନ୍ତି, 10 ସେଟ୍ କରିପାରନ୍ତି। ବହୁତ କମ୍ ସମୟ ଭିତରେ ଆପଣ ବହୁତ କ୍ୟାଲୋରି ବର୍ନ କରିପାରିବେ। ସେଥିପାଇଁ ଆପଣଙ୍କର ନର୍ମାଲି ଯେକୌଣସି ସ୍ମାର୍ଟଫୋନ୍ରେ ଟାଇମର୍ ଅଛି। ଏଇ ଟାଇମର୍ରେ ଆପଣ ଫିକ୍ସ କରିଦେବେ ୱାର୍କ 30 ସେକେଣ୍ଡ, ରେଷ୍ଟ 15 ସେକେଣ୍ଡ ଏବଂ ସେଟ୍ ଯାହା ବି ଆପଣ ଫିକ୍ସ କରିବେ 8, 10, 12, 15 କଲା ପରେ ଆପଣ ଏଥିରେ ଏଇ ଏକ୍ସରସାଇଜ ଆପଣଙ୍କୁ ଦେଖେଇବେ। ମୋ ସାଙ୍ଗରେ ଅଛନ୍ତି ମଧୁସ୍ମିତା ମହାନ୍ତି। ମୁଁ ଷ୍ଟାର୍ଟ କଲି, 30-15 ରେସିଓରେ କରିଛି ଏବଂ 3 ସେକେଣ୍ଡ ପୂର୍ବରୁ ସେ ଦୌଡ଼ିବା ପାଇଁ ପ୍ରିପେୟାର ହେବେ। ଷ୍ଟାର୍ଟ। ଦେଖନ୍ତୁ, ସେ ବର୍ତ୍ତମାନ 6 ସ୍ପିଡ଼ରେ ଦୌଡ଼ିବେ। 24 ସେକେଣ୍ଡ ହେଲା, 15 ସେକେଣ୍ଡ, 30 ସେକେଣ୍ଡ ଦୌଡ଼ିବେ। ଆପଣ 6 ସ୍ପିଡ଼ଟାକୁ 10 ସ୍ପିଡ଼ କରିପାରନ୍ତି, 12 ସ୍ପିଡ଼ କରିପାରନ୍ତି, 15 ସ୍ପିଡ଼ କରିପାରନ୍ତି, ଇଭିନ୍ 20 ସ୍ପିଡ଼ ବି କରିପାରନ୍ତି। ଅବିକା ବନ୍ଦ କରିବେ, ଷ୍ଟପ୍। ପୁଣି ଆପଣଙ୍କର 15 ସେକେଣ୍ଡ ରେଷ୍ଟ। 15 ସେକେଣ୍ଡ ରେଷ୍ଟ ଭିତରେ ପୁଣି 3 ସେକେଣ୍ଡ ରେଷ୍ଟ ବାକି ଥିବ, ଷ୍ଟାର୍ଟ କରିବେ ଏବଂ ଷ୍ଟାର୍ଟ। ଷ୍ଟପ୍। ସେକେଣ୍ଡ ସେଟ୍ ସରିଲା, ପୁଣି 15 ସେକେଣ୍ଡ ରେଷ୍ଟ। ଏଇ 15 ସେକେଣ୍ଡ ଭିତରେ ଆପଣ 3 ସେକେଣ୍ଡ ଥିବ ଆପଣଙ୍କର ଷ୍ଟାର୍ଟ କରିବେ, ଷ୍ଟାର୍ଟ, ଏବଂ ଆପଣଙ୍କ ସେଇ ପୂର୍ବ ନିର୍ଦ୍ଧାରିତ ସ୍ପିଡ଼କୁ ଆପଣ ଯିବେ। ଦେଖନ୍ତୁ, ଆମେ ଟିକେ ଜୋରରେ ଦୌଡ଼ୁଛେ 30 ସେକେଣ୍ଡ ପାଇଁ, 15 ସେକେଣ୍ଡ ଠିଆ ହେଉଛେ, ପୁଣି ଜୋରରେ ଦୌଡ଼ୁଛେ 30 ସେକେଣ୍ଡ ପାଇଁ, 15 ସେକେଣ୍ଡ ଠିଆ ହେଉଛେ। ଏମିତି ଆମେ ଅତି କମ୍ରେ 8ଟା ସେଟ୍ କରିବା, ଯାହାଫଳରେ ଆପଣଙ୍କର ଷ୍ଟପ୍। ତେଣୁ ଏଇ ଟାଇପ୍ର ଆପଣ ଟ୍ରେଡମିଲ୍ରେ ଯେତେବେଳେ ଏକ୍ସରସାଇଜ କରିବେ, ଏଇ ଟାଇପ୍ର ଇଣ୍ଟରଭାଲ୍ ଟ୍ରେନିଂ କରିବେ। ଅଲ୍ the best. ନମସ୍କାର, ଧନ୍ୟବାଦ।